ସମ୍ବାଦ ଓ ଇଷ୍ଟର୍ଣ୍ଣ ମିଡିଆରେ ଲିମିଟେଡ୍ରେ ବ୍ୟାଙ୍କ ଋଣ ଠକେଇ ମାମଲାରେ ଇଓଡବ୍ଲ୍ୟୁର ପ୍ରେସ୍ ରିଲିଜ୍ ଜାରି। ଗୁରୁବାର ସମ୍ବାଦ କାର୍ଯ୍ୟାଳୟରେ ସର୍ଚ୍ଚ କରିଥିଲା ଇଓଡବ୍ଲ୍ୟୁ। ତେବେ ସମ୍ବାଦର ଅଧିକାରୀ କିମ୍ବା କର୍ମଚାରୀ ତଦନ୍ତରେ ସହଯୋଗ କରିନଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ଡକ୍ୟୁମେଣ୍ଟ ମିଳିନଥିଲା। ସମ୍ବାଦର ଅଧିକାରୀମାନେ ମଧ୍ୟ କିଛି ସନ୍ଦେହଜନକ ଫାଇଲ୍କୁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରିନଥିଲେ। ଇଓଡବ୍ଲ୍ୟୁ ଆକାଉଣ୍ଟସ୍ ଏବଂ ଏଚ୍ଆର୍ ବିଭାଗର କିଛି ଜରୁରୀ କମ୍ପ୍ୟୁଟର ଫାଇଲ୍ ଚାହିଁଥିଲେ ମଧ୍ୟ ଏହାକୁ ସେମାନେ ହସ୍ତାନ୍ତର କରିବାକୁ ମନା କରିଦେଇଥିଲେ। ଏଭଳି ସ୍ଥିତିରେ ଇଓଡବ୍ଲ୍ୟୁ ଟିମ୍ ବଳପୂର୍ବକ କିଛି ହାର୍ଡଡିସ୍କକୁ ଜବତ କରିଛି। ସେପଟେ ଅଧିକ ସଂଖ୍ୟାରେ ଅଭିଯୋଗକାରୀ ଏବଂ ସମ୍ବାଦ ଏବଂ ଇଏଲ୍ଏଲ୍ର ପୂର୍ବତନ କର୍ମଚାରୀଙ୍କ ଅଭିଯୋଗକୁ ଗ୍ରହଣ କରିଛି ଇଓଡବ୍ଲ୍ୟୁ। ମୂଳ ଅଭିଯୋଗକାରୀ ଅସୀମ ମହାପାତ୍ରଙ୍କ ଅଭିଯୋଗ ସହିତ ଏହା ମେଳ ଖାଉଥିବା ଦେଖାଯାଇଛି। ବ୍ୟାଙ୍କ ଋଣ ଠକେଇ ମାମଲାରେ ଭୁବନେଶ୍ୱର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଦରମାକୁ ପରିବର୍ତ୍ତନ କରି କମ୍ପାନୀ ପକ୍ଷରୁ ଚଞ୍ଚକତା କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ଇପିଏଫ୍ଓ, ଇଏସ୍ଆଇ ଟଙ୍କା ମଧ୍ୟ ଜମା କରାଯାଇନଥିବା ଅଭିଯୋଗ କରିଛନ୍ତି। ବିଭିନ୍ନ ସଂସ୍ଥାଠାରୁ ଇଓଡବ୍ଲ୍ୟୁ ଏନେଇ ତଥ୍ୟ ସଂଗ୍ରହ କରୁଛି। ଗତ କିଛି ବର୍ଷ ଧରି ସମ୍ବାଦ ଏବଂ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ବ୍ୟାଙ୍କ ଜମା ଖାତାରେ ବହୁ ଟଙ୍କା ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି।
ଶୁଣନ୍ତୁ, ଆମେ ଯାହା କହିବା କଥା ଆମ ପ୍ରେସ୍ରେ ଦେଇଦେଇଛୁ। ଆଉ ଏଥିରେ ସବୁ ଜିନିଷ in detail we have mention. ନାଇଁ, ଅବଷ୍ଟାକଲ ନ କଲେ କିନ୍ତୁ କୋଅପରେସନ୍ କରିନଥିଲେ। ନାଇଁ, ସେମାନେ ଅବଷ୍ଟାକଲ କରିନାହାନ୍ତି, କିନ୍ତୁ କୋଅପରେସନ୍ କରିନାହାନ୍ତି। ହଁ, ତାଙ୍କ ପଟୁ ମଧ୍ୟ ଗୋଟେ ସେମାନେ ତାଙ୍କର ଏନକ୍ୱାରି କଣ୍ଡକ୍ଟ କରୁଛନ୍ତି।